3 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଦଶମ ବୋର୍ଡ ପରୀକ୍ଷାରେ ପାସ୍ କରି ସାର୍ଟିଫିକେଟ୍ ପାଇଁ ଉଚ୍ଚଶିକ୍ଷାରୁ ବଞ୍ଚିତ ଥିବା ଦୁଇ ଭଉଣୀ ଶେଷରେ କଲେଜରେ ପାଠପଢ଼ା ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ଜୁଆରମୁଣ୍ଡା ବ୍ଲକ ରିଉଗାଁର ଦୁଇ ଝିଅ ଭାଗ୍ୟଶ୍ରୀ ଏବଂ ଜୟଶ୍ରୀ ରାଉରକେଲା ଜାଗଦାସ୍ଥିତ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢୁଥିଲେ। ବାପା ଧରଣୀଧରଙ୍କର ଚାକିରି ଚାଲିଯିବା ପରେ ସ୍କୁଲ ଫି ଦେବାକୁ ସେମାନେ ସକ୍ଷମ ହୋଇନଥିଲେ। ଦଶମ ପରୀକ୍ଷାରେ ସଫଳତାର ସହିତ ପାସ୍ କରିଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ବକେୟା ଫି ବାବଦରେ 40,000 ଟଙ୍କା ଜମା କରି ସାର୍ଟିଫିକେଟ୍ ନେବାକୁ କହିଥିଲେ। ତେବେ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ କରିଥିଲା ଏବଂ ଦୁଇ ଭଉଣୀଙ୍କୁ ସାର୍ଟିଫିକେଟ୍ ମିଳିଥିଲା। ଦିଲ୍ଲୀରେ ରହୁଥିବା ଭରତ ସାହୁ ଆର୍ଥିକ ସହାୟତା ଯୋଗାଇବା ପରେ 4 ଦିନ ତଳେ ଦୁଇ ଭଉଣୀ ରାଉରକେଲା ସ୍ଥିତ ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ନାମ ଲେଖାଇଛନ୍ତି। କଲେଜରେ ନାମଲେଖା ପରେ ଦୁଇ ଭଉଣୀ ଏବଂ ପରିବାର ଲୋକେ ଖୁସି ଜାହିର କରିଛନ୍ତି।
ଯେତେବେଳେ ନ୍ୟୁଜ୍ରେ ବାହାରିଲା, ହେଲେ ଆମକୁ ବହୁତ ଜଣ ଫୋନ୍ କରିଥିଲେ, ବହୁତ ଲୋକ। କିନ୍ତୁ ସେଇଠାରୁ ଜଣେ ଅଛନ୍ତି ଆମର ଭରତ କୁମାର ସାହୁ।
କୋଉଠି ରହନ୍ତି?
ସେମାନେ ଓଡ଼ିଶାର ଓଡ଼ିଆ ଲୋକ ଯେ ଆମେ ତାଙ୍କୁ ଚିହ୍ନିନୁ। ସେ ବୋଧେ ଦିଲ୍ଲୀରେ ରହନ୍ତି। ହେଲେ ସେମାନେ ଆମକୁ ଯୋଗାଯୋଗ କରିଲେ ଆଉ ଆମକୁ ହେଲ୍ପ କରିଛନ୍ତି ପଢ଼ିବା ପାଇଁ।
କଲେଜରେ ଆଡ଼ମିସନ୍ ହେଇଯାଇଛି। ଆମେ ବହୁତ ଖୁସି ଆଉ ଯେଉଁ ସ୍ୱପ୍ନ ଅଛି ଆମ ଆଗକୁ, ସେଇଟା ମୁଁ ପୁରା କରିବି।
କନକ ନ୍ୟୁଜ୍ ଦ୍ୱାରା ସାର୍ଟିଫିକେଟ୍ ମିଳିଲା और ସାର୍ଟିଫିକେଟ୍ ମିଳିଲା ପରେ ତ ସେସନ୍ ସମାପ୍ତ ହେଇଯାଇଥିଲା। ଏଇ ଲାଗି ଛୁଆମାନେ PGDC course କଲେ ଆଉ ପଇସା ତ ନେଇଥିଲା। ସେ ଜଣେ ଭରତ କୁମାର ସାହୁ ଅଛନ୍, ଆମେ ତ ଦେଖିନି କି ଜାନିନି, ଲେକିନ୍ ଏଇ ସେ ଦିଲ୍ଲୀରେ ରହନ୍ତି ବୋଧେ, ଲେକିନ୍ ଆମେ ତ ଆଜ ଯାକର ତାଙ୍କେ ଜାନିନି କି ଦେଖିନି।
କୋଉଠି ରହନ୍ତି?
ଲେକିନ୍ ସେମାନେ ଏଇ କନକ ନ୍ୟୁଜ୍ ଦ୍ୱାରା ସେମାନେ ଆମକେ ଯୋଗାଯୋଗ କରଲେ ଆଉର୍ ପଇସା ହେଲ୍ପ କରୁଛନ୍। PGDC କୋର୍ସର ସବୁ ଦେଲେ ଆଉ ଏଖନ ତ କଲେଜରେ ବି ଆଡ଼ମିସନ୍ ହେଇଯାଇଛେ ଛୁଆମାନର। ସାଇନ୍ସ ନେଇଛନ୍ ଦୁଇ ଜଣ ଆଉର୍ ହେ ଆଡ଼ମିସନ୍ ପାଇଁ ବି ସେହି ହେଲ୍ପ କରଲେ।
ପାଠପଢ଼ା 3 ବର୍ଷ ନଷ୍ଟ ହେଇଛି ସତ, ଶେଷରେ କିନ୍ତୁ କଲେଜ ମାଟିରେ ପାଦ ଥାପିଛନ୍ତି ଦୁଇ ଭଉଣୀ ଜୟଶ୍ରୀ ଓ ଭାଗ୍ୟଶ୍ରୀ। ବୋର୍ଡ ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କ ସହିତ ଯାହା ସବୁ ଘଟିଥିଲା, ସେସବୁକୁ ଭୁଲିଯାଇ ଆଗକୁ ଦେଖିଥିବା ସ୍ୱପ୍ନ କିପରି ସାକାର କରିବେ, ସେମାନେ ଯଥେଷ୍ଟ ଆଶାବାଦୀ ଅଛନ୍ତି। କୁମାରମୁଣ୍ଡା ରିଉଁରୁ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।